ଯେ କଂଗ୍ରେସ ଏମିତି 60 ବର୍ଷର କଣଟା ତାଡି ପକେଇଛି। ବୁଝିଲ ଅନ୍ଧଭକ୍ତ ଗଣ, ସେଇ କଂଗ୍ରେସ ପାଇଁ ଏବେ ଟିକେ ଆଳୁ ଖାଇ ପାରୁଛ। ଆମର ଓଡିଆ ଲୋକମାନେ କଣ 2 ଟଙ୍କା 5 ଟଙ୍କା ଅଧିକ ଦେଇକି ଆଳୁ କିଣିକି ଖାଇପାରିବେନି? କଣ ଏତେ ଅସୁବିଧା କଣ ଅଛି କହୁନାହାନ୍ତି? ଏଇ ଓଡିଆ ଅସ୍ମିତା, ଓଡିଆ ସ୍ୱାଭିମାନର ଗପ ଶୁଣି ଶୁଣିକି ତ 24 ବର୍ଷର ସରକାରକୁ ଆମର ଲୋକମାନେ ତ୍ୟାଗ କରିଦେଲେ, ଆଉ ଇଏ ସାମାନ୍ୟ ଆଳୁକୁ ଟିକେ ତ୍ୟାଗ କରିପାରିବେନି? କରିବେ ନା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ମାର୍କା ମାରା ଟୋକା, ମାନେ ସଂସ୍କାରୀ ଟୋକା। ଆପଣ ସମସ୍ତଙ୍କୁ ସଂସ୍କାରୀ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ 20-25 ଦିନ ହେଲା ସକାଳୁ ଉଠିକି ନ୍ୟୁଜ ଦେଖିବ ତ ଆମ ରାଜ୍ୟରେ ଆଳୁ ଅଭାବ, ଆମ ରାଜ୍ୟରେ ଆଳୁ ପାଇଁ ଲୋକମାନେ ହଇରାଣ ହଉଛନ୍ତି। ଆଉ ଆଳୁ 20 ଟଙ୍କା ଜାଗାରେ କୋଉଠି 50 ଟଙ୍କା, କୋଉଠି 60 ଟଙ୍କା, କୋଉଠି 70 ଟଙ୍କାରେ ମିଳିଲାଣି।
ଆଳୁ ବଜାରରେ ନିଆଁ ଲାଗିଛି। ଆଳୁକୁ ଛୁଇଁବାକୁ ଡର ଲାଗୁଛି।
ପୁଣି ଆଳୁ ଅଭାବ, ପୁଣି ଆଳୁ ପାଇଁ ହାହାକାର। 60ରୁ 70 ଟଙ୍କାରେ ପହଞ୍ଚିଲାଣି ଆଳୁର ଦର।
ଆଉ ସନ୍ଧ୍ୟାରେ ନ୍ୟୁଜ ଦେଖିବ ତ ଆମ ରାଜ୍ୟ ସରକାରଙ୍କର ବହୁତ ବଡ ନିଷ୍ପତ୍ତି, ଏବେ ଆଉ ଆଳୁ ସମସ୍ୟା ଜମାରୁ ରହିବନି, ଏବେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଓଡିଶାକୁ ଆସିବ।
ଓଡ଼ିଶାରେ ଆଉ ନାହିଁ ଆଳୁ ସଙ୍କଟ।
ଗୋଟେ ଦିନେ ଦୁଇ ଦିନରେ ଆଳୁ ସମସ୍ୟାର ସମାଧାନ ହେବ ବୋଲି ଆଜି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟରେ ଆଳୁ ସ୍ଥିତି ସ୍ୱାଭାବିକ ହେବ। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆସିବ।
ହେଲେ ତା ପରଦିନ ଯାହାକୁ ତାହା, ମାନେ ସକାଳ ହେଲେ ଆମ ରାଜ୍ୟରେ ଆଳୁ ନାହିଁ ନାହିଁ, ଆଉ ସନ୍ଧ୍ୟା ହେଲେ ରାଜ୍ୟ ସରକାର କହିଲେ ଆଉ ଆଳୁର ସଙ୍କଟ ରହିବ ନାହିଁ।
हमारे यहाँ ऐसा ही होता है।
ଆକ୍ଚୁଆଲି ଘଟଣାଟା ହେଲା, ଆମ ୱେଷ୍ଟବେଙ୍ଗଲ ସରକାର ମାନେ ମମତା ବାନାର୍ଜୀଙ୍କ ସରକାର କୁଆଡେ ଓଡିଶାକୁ ଆସୁଥିବା ଯୋଉ ଆଳୁ ଗାଡି ଗୁଡାକୁ ବର୍ଡର ପାଖରେ ସବୁ ଅଟକେଇ ଦେଲେ, ଯୋଉଥିପାଇଁ ସେ ଗାଡି ଗୁଡାକ ଓଡିଶା ଆମର ଆସିପାରିଲାନି ଆଉ ଆମର ଓଡିଶାରେ ଆଳୁର ସଙ୍କଟ ଟିକେ ଟିକେ ଦେଖିବାକୁ ମିଳିଲା। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମାନେ ମମତା ବାନାର୍ଜୀଙ୍କୁ ଗୋଟେ ଚିଠି ଲେଖିକି ଅନୁରୋଧ କଲେ ଯେ ଆଳୁ ଗାଡି ଗୁଡାକୁ ଯଥାଶୀଘ୍ର ଆମ ଓଡିଶାକୁ ଛାଡିବା ପାଇଁ।
ମମତା ବାନାର୍ଜୀଙ୍କୁ ନବୀନଙ୍କ ଚିଠି। ଆଳୁର ନିଅଣ୍ଟିଆ ଯୋଗାଣକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଦିଦିଙ୍କୁ ଚିଠି ପଠାଇଛନ୍ତି ନବୀନ ବାବୁ। ବିରୋଧୀ ଦଳ ନେତା ହେଲେ ବି ଆଗୁଆ କ୍ରେଜ୍ ନେବାକୁ ନବୀନ ବାବୁ ଦିଦିଙ୍କୁ ଚିଠି ଦେଇଛନ୍ତି ବୋଲି କଥା ଉଠିଛି।
ଏସବୁ ଘଟଣା ପରେ ସୋସିଆଲ ମିଡିଆରେ ଲୋକମାନଙ୍କର ସବୁ କୁତୁକୁତିଆ ରିଆକ୍ସନ ଦେଖିବାକୁ ମିଳିଲା। ଯେମିତିକି କିଛି ଲୋକ କହିଲେ, ଯଦି କଲିକତା ଆଳୁ ଦବା ପାଇଁ ବାରଣ କରୁଛି, ତାହେଲେ ଓଡିଶାରୁ ତୁରନ୍ତ ବଙ୍ଗାଳୀ ମିସ୍ତ୍ରୀ, କିଛି ଲୁଗା ବେପାରୀ, ଫେରିବାଲା, ଗୁପଚୁପବାଲା ଓଡିଶାରେ ଯୋଉ ବେପାର କରୁଛନ୍ତି, ତୁରନ୍ତ ସେମାନଙ୍କୁ ଓଡିଶା ଛାଡିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ସୋସିଆଲ ମିଡିଆରେ ବହୁତ ଜଣ ଏଇଭଳି ସବୁ ପୋଷ୍ଟ କରିଥିଲେ ଆଉ ସେଥିରେ ବହୁତ ଜଣ କମେଣ୍ଟ ମଧ୍ୟ କରିଥିଲେ। ସେ କମେଣ୍ଟ ଗୁଡାକ ଭିତରୁ ମତେ ଗୋଟିଏ କମେଣ୍ଟ ପୁରା ଚମ୍ପିଆନ ଲାଗିଲା। ଜଣେ କମେଣ୍ଟ ଦେଇଛନ୍ତି, ଯଦି ସେମିତି ଦେଖାଯାଏ ତାହେଲେ ବଙ୍ଗାଳୀ ଲୋକ ଯଦି ପୁରୀ ଆସିବା ବନ୍ଦ କରିଦେବେ, ତାହେଲେ ପୁରୀ ଲୋକମାନଙ୍କର ଗଲୁ ମରିଯିବ। ଆଳୁର ସଙ୍କଟ ଦେଖାଦେଲା ପରେ ଆମର ନୂଆ ସରକାର କଣ କରିବେ ବୋଲି ଭାବିଲା ବେଳକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିକି ସବୁତକ କ୍ରେଡିଟ ଆପଣେଇ ନେଲେ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଯୋଉଥିପାଇଁ କିଛି ଲୋକ ନବୀନ ପଟ୍ଟନାୟକକୁ କଟାକ୍ଷ କରିକି କହିଲେ ଯେ ସରକାରରେ ଥିଲାବେଳେ ତ କିଛି ତାଡି ପାରିଲେନି, ଏବେ ବିରୋଧୀ ଦଳରେ ଥାଇକି ଆଗୁଆ ଚିଠି ଲେଖିକି ସବୁତକ କ୍ରେଡିଟ ନେବାକୁ ଚାହୁଁଛନ୍ତି।
ଦିଦିଙ୍କୁ ଚିଠି ପଠାଇଛନ୍ତି ନବୀନ ବାବୁ। ବିରୋଧୀ ଦଳ ନେତା ହେଲେ ବି ଆଗୁଆ କ୍ରେଜ୍ ନେବାକୁ ନବୀନ ବାବୁ ଦିଦିଙ୍କୁ ଚିଠି ଦେଇଛନ୍ତି ବୋଲି କଥା ଉଠିଛି। ସରକାର କୌଣସି ପଦକ୍ଷେପ ନେବା ଆଗରୁ ବିରୋଧୀ ଦଳ ନେତାଙ୍କ ଏଭଳି ତରବରିଆ ଚିଠି ସମସ୍ତଙ୍କୁ ଚକିତ କରିଛି।
ତ ତାପରେ କଣ ହବ? ପୂର୍ବତନ ମୁଖ୍ୟମନ୍ତ୍ରୀ ଚୁପଚାପ ହେଇକି ବସି ପଡିଲେ। ଆଉ ଆମର ଏ ନୂଆ ସରକାର ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ କଥା ହେଇକି ସବୁ ପ୍ରକାର ଚେଷ୍ଟା କଲା ପରେ ବି ଏ ସବୁ ସମସ୍ୟାର ସମାଧାନ କିଛି ହେଇପାରିଲା ନାହିଁ।
साला ये दुख का खत्म नहीं होता बे।
ଯେତେବେଳେ ଏତେ ସାରା ପରିଶ୍ରମ କଲା ପରେ ବି ୱେଷ୍ଟବେଙ୍ଗଲ ଆଳୁ ଗାଡିକୁ ଆମ ଓଡିଶା ଛାଡିଲା ନାହିଁ, ସେଥିପାଇଁ ଓଡିଶାରୁ ଯାଉଥିବା ଅଣ୍ଡା ଗାଡି, ମାଛ ଗାଡି ସବୁକୁ ଆମର ଓଡିଆ ଲୋକମାନେ ସବୁ ରାଗିକି ଅଟକେଇ ଦେଲେ।
ଆମେ ଆଜି ଏଥିପାଇଁ ପ୍ରତିବାଦ କରୁଛୁ, ଯଦି ମମତା ବାନାର୍ଜୀ ଆଳୁ ଗାଡ଼ି ନ ଛାଡ଼ିବେ ଓଡ଼ିଶା, ତ ଆମେ ତାଙ୍କର ଯେକୌଣସି ଖାଦ୍ୟ ଯାଉଛି ୱେଷ୍ଟବେଙ୍ଗଲ ଆମେ ଛାଡ଼ିବୁ ନାହିଁ। ସିଏ ଯେପର୍ଯ୍ୟନ୍ତ ଆଳୁ ଗାଡ଼ି ନ ଛାଡ଼ିବେ, ଆମେ ସେପର୍ଯ୍ୟନ୍ତ ଛାଡ଼ିବୁନି। ଯଦି ସେ ନ ମାନନ୍ତି, ଆମେ ଓଡ଼ିଶା ସରକାରଙ୍କୁ କହିକି ବର୍ଡର ମାନଙ୍କରେ ଆମର ସବୁ ଓଡ଼ିଶାରୁ ସମସ୍ତ ଯାନବାହନ ୱେଷ୍ଟବେଙ୍ଗଲ ବନ୍ଦ କରିଦେବୁ।
ଏତେ ପରିଶ୍ରମ କରି ଏତେ ଝାଳ ବୋହିଲା ପରେ ବି ଯେତେବେଳେ ୱେଷ୍ଟବେଙ୍ଗଲରୁ ଆମ ଓଡିଶାକୁ ଆଳୁ ଆସିପାରିଲା ନାହିଁ, ଆମ ରାଜ୍ୟ ସରକାର କହିଲେ ଆମକୁ ଆଉ ୱେଷ୍ଟବେଙ୍ଗଲ ଆଳୁ ଦରକାର ନାହିଁ, ଆମେ ଏବେ ଉତ୍ତରପ୍ରଦେଶରୁ ଆଳୁ ଆଣିକି ଲୋକମାନଙ୍କୁ ଦବୁ।
ଓଡ଼ିଶା ଖାଇବନି ପଡ଼ିଶା ଆଳୁ। ପଶ୍ଚିମବଙ୍ଗ ବଦଳରେ ୟୁପିରୁ ଆସିଲା ଆଳୁ। ଆଳୁ ଦେଲେନି ମମତା ଦିଦି, ଏଥର ଯୋଗାଇ ଦେବେ ଯୋଗୀ।
ତାପରେ ଉତ୍ତରପ୍ରଦେଶରୁ ଆଳୁ ଆସିଲା, ହେଲେ ନା ସେ ଆଳୁ ଶସ୍ତା ଥିଲା ନା ସେ ଆଳୁର ସୁଆଦ ଥିଲା, ଯୋଉଥିପାଇଁ ଲୋକମାନେ ଉତ୍ତରପ୍ରଦେଶର ଆଳୁକୁ ନାପସନ୍ଦ କଲେ।
ପଶ୍ଚିମବଙ୍ଗ ଆଳୁଟା ଆମେ ଖାଇ ଆସିଛୁ ଆଉ ସେ ଆଳୁଟା ବହୁତ ଦିନ ଯାକେ ରହୁଛି।
ନଷ୍ଟ ହେଉନି, ଆଉ ୟୁପି ଆଳୁଟା ବହୁତ ବଡ଼ ବଡ଼ ଆସୁଛି ଆଉ ସେଇଟା ରହୁନି, ପଚି ବି ଯାଉଛି।
ଏଇଟା ସାର୍ ଅଛି ଯୋଉ, ଏଇଟା ବେଙ୍ଗଲ ଆଳୁ ଅଛି। ସେପଟା ଯୋଉ ଅଛି ସେଟା ୟୁପି ଆଳୁ ଅଛି। ଆଉ ୟୁପି ଆଳୁଟା ସାର୍ କେହି ନେଉନାହାନ୍ତି। ଆଉ ଦେଖିଲାନି ସେମାନେ ଅଧିକାଂଶ କ'ଣ ହେଉଛି, ସିଝୁନି, ଖାଲି ପଚା ବାହାରୁଛି।
ଉତ୍ତରପ୍ରଦେଶର ଆଳୁକୁ ସମସ୍ତେ ନାପସନ୍ଦ କଲା ପରେ ଆମ ରାଜ୍ୟ ସରକାର ଆହୁରି ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଲେ ଆଉ କହିଲେ କି ଏବେ ଆଳୁ ପୁରା ପଞ୍ଜାବରୁ ଆସିବ।
ୟୁପି ପରେ ପଞ୍ଜାବରୁ ଆସିପାରେ ଆଳୁ। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ଉତ୍ତରପ୍ରଦେଶ ପରେ ଦରକାର ପଡ଼ିଲେ ପଞ୍ଜାବରୁ ଅଣାଯିବ ଆଳୁ। ଏହା କହିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ହେଲେ କଣ ହେଲା କେଜାଣି, ଏ ପଞ୍ଜାବର ଯୋଉ ଆଳୁ ଗାଡିଟା ଏ ଯାଏଁ ବି ଓଡିଶାରେ ପହଞ୍ଚି ପାରିଲା ନାହିଁ କି କଣ ପାଇଁ ଆସି ପାରିଲା ନାହିଁ ତା ବିଷୟରେ ବି କେହି କିଛି କହୁନାହାନ୍ତି।
ये बातें बताई नहीं जाती, नजर लग जाती है।
ଏ ନାଲି ଗାମୁଛା ଭଳିଆ କିଛିଟା ଅନ୍ଧଭକ୍ତ କହିଲେ କି ଆମର ଓଡିଶାର ସ୍ୱାଭିମାନ ପାଇଁ ଆମର ଓଡିଆ ଲୋକମାନେ କଣ 2 ଟଙ୍କା 5 ଟଙ୍କା ଅଧିକ ଦେଇକି ଆଳୁ କିଣିକି ଖାଇପାରିବେନି?
କିନ୍ତୁ ସେ ସବୁ ଜିନିଷ ଓଡ଼ିଶାର ଦେଖିବା ପାଇଁ ମିଳିବନି। ଓଡ଼ିଶା ସରକାରଙ୍କର ପ୍ରାଧାନ୍ୟ ରହିବା ଦରକାର, ଓଡ଼ିଆ ମାନଙ୍କର ସ୍ୱାଭିମାନ, ଓଡ଼ିଆ ଜାତିର ବୀରତ୍ୱ ଯେମିତି ରହିପାରିବ। ଆଉ ସେଥିପାଇଁ ତ ଓଡ଼ିଶା ସରକାର ମମତା ଦିଦିକୁ ମୁହଁତୋଡ଼ ଜବାବ ଦେବା ପାଇଁ, ଅଧିକ ବାଟ ହଉନା କଣ ପାଇଁ, ଆମକୁ 5 ଟଙ୍କା 2 ଟଙ୍କା ଅଧିକ ପଡୁନା କଣ ପାଇଁ, ଆମେ ମମତା ଦିଦି ଗୋଟେ ଅଲ୍ଟରନେଟିଭ ଦେଖେଇ ପାରିଲା ଓଡ଼ିଶା ସରକାର କି ତମେ ଆଳୁ ନ ଦେଲେ ଆମେ ଦୂର ହଉ ବି ବରଂ ନା କଣ ପାଇଁ ଆମେ ଉତ୍ତରପ୍ରଦେଶ ଆଳୁ ଆଣିପାରିବୁ। ଆମ ଓଡ଼ିଶାବାସୀ 2 ଟଙ୍କା ଅଧିକ ହେଲେ ବି ମଧ୍ୟ କିଣିବେ, ଫଟା ହେଲେ ବି ମଧ୍ୟ କିଣିବେ। ଆଉ ଜଣେ ଓଡ଼ିଆ ହିସାବରେ ଆପଣମାନେ ନିଜ ବିବେକକୁ ପଚାରନ୍ତୁ, ଆମେ ଜଣେ ଓଡ଼ିଆ ହିସାବରେ କଣ ସାମାନ୍ୟ ଆଳୁ ଟିକେ ପାଇଁ ଆମେ ଟିକେ କଷ୍ଟ ସହିପାରିବାନି? ଯଦି ବି ଆଳୁ ଫଟା ବାହାରୁଛି, 2 ଟଙ୍କା ଅଧିକ ପଡୁଛି, ଆଳୁ ସାଇଜ ବଡ ହେଇଯାଉଛି, କଣ ଏଇ ଜିନିଷକୁ ଆମେ ମ୍ୟାନେଜ କରିପାରିବାନି?
ଆଉ କିଛି ଅନ୍ଧଭକ୍ତ କହିଲେ ଆଳୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତାକୁ ତ୍ୟାଗ କରିଦେବା ଦରକାର।
ଓଡ଼ିଶାର ମୁଖ୍ୟ ଖାଦ୍ୟ ଆଳୁ ନୁହଁ, ସାରୁ। ତମେ ଜାଣିବା ଦରକାର ଯେ ବିନା ଆଳୁରେ ମଣିଷ ବଞ୍ଚି ପାରିବ ତା ନୁହେଁ, ଆରାମରେ ବଞ୍ଚି ପାରିବ। 4.5 କୋଟି ଓଡ଼ିଶାରେ ଲୋକ, 60% ଲୋକ ଡାଇବେଟିସ୍ ପେସେଣ୍ଟ, ଆଳୁ ଖାଉନାହାନ୍ତି, ତଥାପି ସିଏ ବଞ୍ଚିକିନି ରହିଛି।
ହଁ, ଏଥିରେ ଅସୁବିଧା କଣ ଅଛି କହୁନାହାନ୍ତି? ଏଇ ଓଡିଆ ଅସ୍ମିତା, ଓଡିଆ ସ୍ୱାଭିମାନର ଗପ ଶୁଣି ଶୁଣିକି ତ 24 ବର୍ଷର ସରକାରକୁ ଆମ ଲୋକମାନେ ତ୍ୟାଗ କରିଦେଲେ, ଆଉ ଇଏ ସାମାନ୍ୟ ଆଳୁକୁ ଟିକେ ତ୍ୟାଗ କରିପାରିବେନି? କରିବେ ନା। ଜୁନ 4 ଆଗରୁ ଯୋଉ ଆଳୁଟା ସ୍ୱାସ୍ଥ୍ୟ ପ୍ରତି କିଛି ବି ହାନିକାରକ ନଥିଲା, ଏ ଜୁନ 4 ପରେ ଆମ ଅନ୍ଧଭକ୍ତଙ୍କ ନଜରରେ ସେ ଆଳୁଟା ପୁରା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଇଗଲା। ୱେଷ୍ଟବେଙ୍ଗଲ ସରକାରକୁ ମନେଇକି ଆମ ରାଜ୍ୟକୁ ଆଳୁ ଆଣିପାରିଲେ ନାହିଁ। ୟୁପିରୁ ଆସିଥିବା ଆଳୁ ଗୁଡାକ ଆମ ଲୋକମାନଙ୍କୁ ଭଲ ଲାଗିଲା ନାହିଁ। ପଞ୍ଜାବରୁ ଯୋଉ ଆଳୁ ଆସିଥାନ୍ତା ସେ ସବୁ କଣ ହେଲା କାହାକୁ କିଛି ଜଣା ପଡିଲା ନାହିଁ। ଶେଷରେ ଆମର ରାଜ୍ୟ ସରକାର ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଲେ ଆଉ ନାଫେଡ ଠାରୁ ଆଳୁ ଆଣିଲେ।
ଆଳୁ କେଜି ମିଳିବ 30 ଟଙ୍କାରେ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ସେ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଇ ରଖୁଛୁ। ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆସିବ ଆଳୁ ଏବଂ ଏଇ ଯୋଉ ଆଳୁ ସଙ୍କଟ ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି, ତାକୁ ଦୂର କରିବା ପାଇଁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଆଉ ଆମର ଓଡିଶାର ଲୋକମାନେ ସବୁ କଣ୍ଟ୍ରୋଲ ଦୋକାନ ଆଗରେ ଲାଇନ ଲଗେଇକି 100 ଟଙ୍କାରେ 3 କିଲୋ ଆଳୁ ପାଇପାରିଲେ। ଶୁଣ ଟିକେ, ଏ ଯୋଉ ରାଜ୍ୟ ସରକାର ଏବେ ନାଫେଡର ଆଳୁ ଆଣିକି ଆମମାନଙ୍କୁ ସବୁ ଦଉଛନ୍ତି ଆଉ ଆମମାନେ ସବୁ ଯୋଉ ଖାଉଛେ, ସେ ନାଫେଡଟା 1958 ମସିହାରେ ମାନେ କଂଗ୍ରେସ ଅମଳରେ ଏଷ୍ଟାବ୍ଲିଶ ହେଇଥିଲା।
क्या साबित करना चाहता है तू? क्या साबित करना चाहता है तू?
ନାଇଁ ମ, ଏଇ ଯୋଉ କିଛି ଅନ୍ଧଭକ୍ତ ସବୁବେଳେ ଚିଲାନ୍ତିନି କି ଯେ କଂଗ୍ରେସ ଏମିତି 60 ବର୍ଷର କଣ୍ଟା ତାଡି ପକେଇଛି, ମୁଁ ଖାଲି ତାଙ୍କୁ ସେମାନଙ୍କୁ ଟିକେ ଖାଲି ଜଣଉଥିଲି। ଆଉ ବୁଝିଲ ଅନ୍ଧଭକ୍ତ ଗଣ, ସେଇ କଂଗ୍ରେସ ପାଇଁ ଏବେ ଟିକେ ଆଳୁ ଖାଇ ପାରୁଛ।
खाओ माँ कसम।
ଯେତେବେଳେ ଆଳୁ ଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ କହିଛନ୍ତି ଯେ 32 ଟଙ୍କାରୁ ଅଧିକ ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା, ଆମର ଯୋଗାଣ ମନ୍ତ୍ରୀ କହିଦେଲେ ଯେ ଆଳୁ 32 ଟଙ୍କାରୁ ଅଧିକ କେହି ବି ବିକ୍ରି କରିପାରିବେ ନାହିଁ। କିନ୍ତୁ ଆଳୁ କିଲୋ ପିଛା କୋଉଠି 50ରେ ବିକ୍ରି ହେଇଛି, କୋଉଠି 60ରେ ବିକ୍ରି ହେଇଛି, ଆଉ କୋଉଠି କୋଉଠି 70 ଟଙ୍କାରେ ବି ଦୋକାନୀ ମାନେ ବିକ୍ରି କରିଛନ୍ତି। ହେଲେ ଆମ ରାଜ୍ୟ ସରକାର କେତେଟା ଦୋକାନ ଉପରେ ଚଢାଉ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ସବୁ କିଛି ବି ଦେଖିବାକୁ ମିଳିନାହିଁ। ହେଲେ ମିଡିଆ ଆଗକୁ ଆସିକି କହି ଦଉଛନ୍ତି କଣ ନା କେହି 32 ଟଙ୍କାରୁ ଅଧିକ ବିକ୍ରି କରିବେ ନାହିଁ।
अरे बाप रे, ये तो धोती खोल रहा है।
ଆଜ୍ଞା, ମୁଁ ଖାଲି ଶେଷରେ ଏତିକି କହିବି, ଏ ଯୋଉ ସବୁ ଘଟଣା ଘଟୁଛି ଏ ସବୁ ମାନେ କିଛି ନୁହଁ, ଖାଲି ନେତାମାନଙ୍କର ଅହଙ୍କାର ପାଇଁ ଆମ ଭଳି ସାଧାରଣ ଲୋକମାନେ ଖାଲି ହଇରାଣ ହଉଛନ୍ତି। ସିଏ ୱେଷ୍ଟବେଙ୍ଗଲର ନେତାମାନେ ହୁଅନ୍ତୁ କି ଆମର ଓଡିଶାର ନେତାମାନେ ହୁଅନ୍ତୁ, ସବୁରି ମୂଳରେ ସେ ଅହଙ୍କାରକୁ ଜାବୁଡିକି ବସିଛନ୍ତି।
सही पकड़े हैं।
ତାହେଲେ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।